କେଇଖଣ୍ଡ ପେନସିଲ ଆଉ କାଗଜ। ନା କେଉଁଠୁ ତାଲିମ ପାଇଛନ୍ତି, ନା କେହି ଶିଖାଇଛନ୍ତି, ବାସ୍ ଆଙ୍କି ଚାଲିଛନ୍ତି। ଏତିକି ଦେଖି ଆପଣ ଅନୁମାନ କରିପାରୁଥିବେ ତାଙ୍କ ହାତର ସ୍ପର୍ଶରେ କେତେ ଜୀବନ୍ତ ହେଉଛି ଚିତ୍ରକଳା। ରଙ୍ଗ ବେରଙ୍ଗର ଚିତ୍ରସବୁ ଲାଗୁଛି ପୁରା ଅବିକଳ। ଏସବୁ ଚିତ୍ରକୁ ଯିଏ ବି ଦେଖିବ ତାର ମନକୁ ଛୁଇଁବ ନିଶ୍ଚୟ। ମହାପୁରୁଷଙ୍କ ଚିତ୍ର ହେଉ କି ସେଲିବ୍ରିଟି ଅଥବା ଦେବାଦେବୀଙ୍କ ଚିତ୍ର, ପୁରା ଅବିକଳ ଆଙ୍କି ପାରୁଛନ୍ତି ଏହି ଚିତ୍ରଶିଳ୍ପୀ ଜଣକ। ବିନା ତାଲିମରେ ଏଭଳି ସୁନ୍ଦର ଚିତ୍ର ସବୁ ଆଙ୍କି ପାରୁଥିବା ଏ ଝିଅ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଅମରପାଲି ଗାଁର ନିତୁ ନିର୍ମଳା ସାହୁ।
ମୁଇଁ ଛୋଟ ଦିନରୁ ଡ୍ରଇଂ କରବାର୍ ଶିଖିଛେଁ ଆର୍ କେହି ମତେ ନାଇଁ ଶିଖେଇ, ମୋର୍ ସୁଖେ ମୁଇଁ ଶିଖିଛେଁ। ହଁ, ଦେବାଦେବୀ ମାନଙ୍କରଟା କାଟିଛେଁ, ସେଲିବ୍ରିଟି ମାନଙ୍କରଟା, କ୍ରିକେଟିୟର ମାନଙ୍କରଟା, ସାଙ୍ଗସାଥି ମାନଙ୍କରଟା ବି କରିଛେଁ। ହଁ, ମତେ ଖୁସି ଲାଗ୍ସି ଯେ ଏବେ ଦେଖୁଛନ୍ ମୋର୍ ଡ୍ରଇଂ ଯାକ ବି ଭଲ୍ ହେଇଛେ ବୋଲୁଛନ୍, ତ ଖୁସି ଲାଗୁଛେ ମତେ। ମୁଇଁ ଯେହେତୁ ଗହଲି ଗାଁରେ ଅଛେଁ, ଇନେ କିଛି ସୁବିଧା ନାଇଁନ। ଏଇ ଅଲଗା କେନ୍କେ ଗଲେ ଆର୍ ଟିକେ ଭଲ୍ ଶିଖିପାରବି ବୋଲି ଅଛି। ସବୁବେଲେ ନୂଆ ନୂଆ ଜିନିଷ କରବାର୍ ଆଗ୍ରହ ଅଛି, କିନ୍ତୁ ଇନେ ସୁଯୋଗ ନାଇଁନ।
ଅମରପାଲି ଗାଁର ଯୁବଚାଷୀ ବିମ୍ବଧର ସାହୁଙ୍କ ବଡ଼ ଝିଅ ହେଉଛନ୍ତି ନିତୁ ନିର୍ମଳା। ଛୋଟବେଳୁ ଚିତ୍ରକଳା ପ୍ରତି ନିତୁଙ୍କ ଆଗ୍ରହକୁ ଦେଖି ତାଙ୍କ ବାପା ନିତୁଙ୍କୁ ରଙ୍ଗ ବେରଙ୍ଗର ପେନସିଲ ଓ କାଗଜ ଯୋଗାଉଥିଲେ। ନିତୁ ମଧ୍ୟ ବଡ଼ ଆଗ୍ରହ ସହକାରେ ନିଜ ଇଚ୍ଛା ଅନୁସାରେ ଚିତ୍ର ଆଙ୍କିବାରେ ଲାଗି ପଡୁଥିଲେ। ନିତୁଙ୍କୁ ଅଧିକ ତାଲିମ ଦେବା ପାଇଁ ଗାଁରେ କିଛି ବ୍ୟବସ୍ଥା ନଥିବା ବେଳେ ବାହାରକୁ ପଠାଇ ତାଲିମ ବ୍ୟବସ୍ଥା କରାଇବାକୁ ସକ୍ଷମ ନୁହନ୍ତି ତାଙ୍କ ବାପା।
ଝିଅର ଚିତ୍ରକେ ନେଇକରି ଆମେ ତ ବହୁତ ଖୁସି, ଘର ପରିବାର ଯାକ ଗାଁ ଲୋକ ବି ବହୁତ ଖୁସି ଅଛନ୍, ତାର ସାଙ୍ଗସାଥି ସମସ୍ତେ ଖୁସି ଅଛନ୍। ଗହଲି ଗାଁରେ ତ ଅଛି, କିଛି ଶିଖି ନା ପାରବା, ଟିକେ ଟାଉନ୍ ଜାଗାରେ ଗଲେ କି କାଣା ତାମିଲ ପାଇଲେ ଟିକେ ଭଲ ହେତା ବୋଲି ଭାବୁଛୁ। ସୁବିଧା ତ କିଛି ନାଇଁ ହେବା, କିଛି ଗାଁରେ ରହିକରି କିଛି ସୁବିଧା ନାଇଁ ହେବା।
ହଁ, ମୋର ତିନିଟା ଛୁଆ, ଇଏ ବଡ଼ ଝିଅ। ଆଉ ଛୁଆ ଦିନରୁ 4-5 ପଢ଼ିଲା ବେଲୁ ଚିତ୍ର କାଟବା ତାର ସଉକି ଥିଲା, ଆଉ ସେଦିନ କାଟୁଛେ ବି। ଆଉ ମଝିରେ ପହିଲା ପହିଲା ଦେବାଦେବୀଙ୍କର ଚିତ୍ର କାଟିଲା, ତାର ପଛେ ଆମର ଫିଲ୍ମ ଆକ୍ଟର୍ସ ମାନଙ୍କର ଏଇଟା କାଟିଲା। ତାପରେ ଧୀରେ ଧୀରେ ଏବେ ଆମର ସାଙ୍ଗ ସରସାମାନଙ୍କର ଫଟୋ ମାନେ ଦେଲେ ସଭେ କାଟବାର୍ ଲାଗି, ସାଙ୍ଗ ସରସାମାନଙ୍କର ଫଟୋ କାଟିଲା। ଆଉ ଯେହେତୁ ମୁଇଁ ଚାଷୀ ପରିବାର, ବେଶୀ ଆର୍ଥିକ ସମ୍ବଳ ନାହିଁ, ସବୁ ଛୁଆକୁ ଟିକେ ଟ୍ରେନ୍ କରି ନାଇଁ ପାରବା। ଆର୍ ଅନ୍ୟ ଛୁଆମାନେ ବି ପାଠ ପଢ଼ୁଛନ୍, ସବୁ ପଢ଼େଇକିରି ତାକେ ଟିକେ ଟ୍ରେନିଂ ଦେବାର ମୋର୍ ପକ୍ଷେ ସମ୍ଭବ ନାଇଁ ହେବା।
ସବୁବେଳେ ଭିନ୍ନ କିଛି କରିବାର ରୁଚି ରଖୁଥିବା ନିର୍ମଳା କିନ୍ତୁ ଏକ ମଫସଲ ଗାଁରେ ରହୁଥିବାରୁ ତାଙ୍କୁ ସେଭଳି ସୁଯୋଗ ମିଳିପାରୁନଥିବା କହିଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।